So hey friends, back to my vlog, welcome to ଗୋଟେ ଫ୍ରେଶ୍ ଭିଡ଼ିଓ। ତ ଗାଇସ୍, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଜଗନ୍ନାଥଙ୍କ ଆଶୀର୍ବାଦରୁ ଭଲରେ ଥିବେ। ତ କାଲି ଯେଉଁମାନେ ଭିଡ଼ିଓଟି ଦେଖିନାହାନ୍ତି, ତ ମୁଁ ଆର I ବଟନ୍ରେ ଆର ଲିଙ୍କଟି ଦେଇଦେଇଛି। ତ ମୁଁ କାଲି ଖୋର୍ଦ୍ଧା ଜଙ୍କସନ୍ଟି ଶେଷ କରିଦେଇଥିଲି ତ ଭିଡ଼ିଓଟିକୁ। ତ ଖୋର୍ଦ୍ଧା ଜଙ୍କସନ୍ଠୁ ମୁଁ ଭିଡ଼ିଓ ବନେଇ ନଥିଲି। ଏବେ ଯେଉଁଠି ଆପଣମାନେ ଭିଡ଼ିଓ ଦେଖିବେ, ସେଇଟା ହେଉଛି ଆମର ମାଳତୀ ପାଟପୁର। ମାଳତୀ ପାଟପୁରଟା ଆଉ ପୁରୀ ରହୁଛି ଆମର 5 କିଲୋମିଟର। ତ 5 କିଲୋମିଟର। ତ ଏଇ ଭିଡ଼ିଓଟି ଆମର ଚାରିଟା ପାର୍ଟ ହେଇକି ଆସିବ। ତ ଏଇ ଭିଡ଼ିଓଟି ହେଉଛି ସେକେଣ୍ଡ ପାର୍ଟ ଭିଡ଼ିଓର। ତ ଆପଣମାନେ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲ୍ କରିନାହାନ୍ତି ସବସ୍କ୍ରାଇବ୍ ଆଉ ଲାଇକ୍, ବେଲ୍ ଆଇକନ୍ ଅଲ୍ ପରେ ସେଟ୍ କରିଦିଅନ୍ତୁ, ଯେଉଁ ତାପରେ ମୁଁ ଭିଡ଼ିଓ ନୂଆ ନୂଆ ଛାଡ଼ିବି ତ ଆପଣମାନଙ୍କ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିବ। ଏବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏଇଟା ହେଉଛି ମାଳତୀ ପାଟପୁର ରେଲୱେ ଷ୍ଟେସନ୍। ତ ଏବେ ଆମେ ଅଛୁ ମାଳତୀ ପାଟପୁରରେ। ତ ଏଇଟା ପୁରୀ ଏଇଠୁ ଆଉ ରହୁଛି 5 କିଲୋମିଟର। ତ 5 କିଲୋମିଟର ଭାଇ ଅଛି, ଦେଖନ୍ତୁ, ଅଧଘଣ୍ଟାଏ ପାଖାପାଖି ଟ୍ରେନ୍ଟି ଆମକୁ ପକେଇକି ଏଠି ରଖିଲାଣି। ତ ମୋତେ ଲାଗିଲାଣି ବହୁତ ବୋରିଂ। ଏଇଠି ଦେଖନ୍ତୁ, ଏବେ ଏଇ ଟ୍ରେନ୍ଟାରେ ଆମେ ଏବେ ଆସିଥିଲୁ। ତ ଖରା ଯେମିତି ହେଉଛି, ବର୍ଷା ବି ସେମିତି ହେଉଛି। ତ ପଛରେ ମୋ ସାଙ୍ଗ ଗୁଡ଼ା ସବୁ ଟ୍ରେନ୍ ଭିତରେ ବସିଛନ୍ତି। ତ ଟ୍ରେନ୍ଟି ଏବେ ଛାଡ଼ିଛି। ତ ବର୍ଷା ଯୋଗୁଁ ଦେଖନ୍ତୁ, ପାଗଟି କେତେ ସୁନ୍ଦର ଦେଖାଯାଉଛି। ସବୁଆଡ଼େ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ଆକାଶଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି।
କେତେ ବସିବୁ?
ତାପରେ ତ ଏମାନେ ବହୁତ ବୋରିଂ ହେଇକି ଯାଇକି ସେଠି ଛିଡ଼ା ହେଇଛନ୍ତି। ବସି ବସିକା କେତେ ବସିବେ, ସେଥିପାଇଁ ଯାଇକି ସେଠି ଛିଡ଼ା ହେଇଛନ୍ତି। ଆଉ ଦେଖନ୍ତୁ, ରଥଯାତ୍ରା ଯୋଗୁଁ କେତେ ଟ୍ରାଫିକ୍ ଦେଖନ୍ତୁ, କେତେ ସାରା ଗହଳି ଅଛି। ବହୁତ ସାରା ଲୋକ ଆସୁଛନ୍ତି। ତ ସେଇଥିପାଇଁ ଟ୍ରାଫିକ୍ ଯେମିତି ଗହଳି ଅଛି, ତ ପୋଲିସ ସେଥିପାଇଁ ସମସ୍ତେ ସବୁ ଟ୍ରାଫିକ୍ରେ ପୋଲିସ, ସବୁ ରେଲୱେ ଷ୍ଟେସନରେ ପୋଲିସ, ପୁରୀରେ ପୁରା ଛାଉଣି ହେଇକି ପୋଲିସ ଗୁଡ଼ା ଅଛନ୍ତି। ଭାଇ, ଆଗରୁ ଟ୍ରେନ୍ଟା ଅଛି କିରେ? ଖତରନାକ ଆଜି ଭିଉଟା ପୁରା ବଢ଼ିଆ ଅଛି। ତ ବର୍ଷା ହେଇଥିଲା।
ପୋଲିସ ପୋଲିସ ସବୁଆଡ଼େ ଯାଇଛି।
ହେଁ? ହଁ, ତମେ ଖାଲି ଦେଖିଦେବ।
ମୁଁ ଏଠି ପଳେଇ ଟ୍ରେନରେ ଥୋଇ ଦେଇକି ପଳେଇବ।
ତ ଫାଇନାଲି ଡେଷ୍ଟିନେସନରେ ଆମେ ପହଞ୍ଚିଗଲୁ। ତ ଏଇଟା ଆମ
गाड़ी संख्या 0842 Puri Angul
ତ ଏବେ ଆମେ ଟ୍ରେନ୍ରୁ ଓହ୍ଲେଇ ପଡ଼ିଲୁ। ତ ଦେଖନ୍ତୁ, ପ୍ଲାଟଫର୍ମ କେତେ ଗହଳି, ବାବାରେ! ବହୁତ ସାରା ଲୋକ ଏଠି ଆସୁଛନ୍ତି ଦର୍ଶନ କରିବା ପାଇଁ ଜଗନ୍ନାଥଙ୍କୁ। ତ ସେଥିପାଇଁ ଗହଳି ଅଛି ବହୁତ ସାରା। ତ ଏବେ ଆମେ ଚାଲିଲୁ ବାହାରକୁ, ପ୍ଲାଟଫର୍ମ ବାହାରକୁ ଏବେ ବାହାରିଲୁ। ତ ସାଙ୍ଗ ଗୁଡ଼ା ସମସ୍ତେ ଆଗରେ ଏଠି ଯାଉଛନ୍ତି, ଦେଖନ୍ତୁ।
ଗହଳି ଦେଖ।
ଏଇଟା ହେଉଛି ପ୍ଲାଟଫର୍ମ ବାହାରର ଦୃଶ୍ୟ। ତ ଆପଣମାନେ ଦେଖନ୍ତୁ, ହଜାର ହଜାର ଲୋକ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି। ତ ରଥଯାତ୍ରା ଯେହେତୁ ବହୁତ ସାରା ଭିଡ଼ ରହୁଛି। ତେବେ ଆମେ ବଡ଼ ଦାଣ୍ଡକୁ ପହଞ୍ଚିଗଲୁ। ବଡ଼ ଦାଣ୍ଡକୁ ଦେଖିକି ଆସିକି ଦେଖିଲୁ ତ ଜଗନ୍ନାଥଙ୍କର ରଥଟି ଅଛି ଆଉ ସୁଭଦ୍ରାଙ୍କୁ ଆଉ ବଳଭଦ୍ରଙ୍କର ରଥଟି ପଳେଇଥିଲା ଅଲରେଡ଼ି ମନ୍ଦିର ପାଖକୁ। ତ ଆମେ ଆସିବାରୁ ବହୁତ ଲେଟ୍ ହେଇଯାଇଥିଲା। ତ ଏଇଟା ହେଉଛି ବଡ଼ ଦାଣ୍ଡ। ତ ଦେଖନ୍ତୁ, ଜଗନ୍ନାଥଙ୍କ ରଥ ଏବେ ଭିଡ଼ ଚାଲିଛି। ତ ଆମେ ଭାବି।